ତ୍ରିବେଣୀ କମ୍ପାନୀ ଦ୍ବାରା ନିୟୋଜିତ ଗ୍ରେଡର୍ ମେସିନ୍ ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ସଂଲଗ୍ନ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତରେ ତ୍ରିବେଣୀ କମ୍ପାନୀ ଦ୍ୱାରା କାର୍ଯ୍ୟରେ ନିୟୋଜିତ ଗ୍ରେଡର୍ ମେସିନ୍ ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୁଏ। ସୂଚନା ଅନୁଯାୟୀ, ରଘୁନାଥ ଦାସ ନାମକ ବ୍ୟକ୍ତି ଜିତେନ୍ଦ୍ର ଗୁପ୍ତା ନାମକ ସିଭିଲ କଣ୍ଟ୍ରାକ୍ଟର ପାଖରେ ସୁନ୍ଦରଗଡ଼ ଜିଲ୍ଲା ଗଣୁଆରେ କାର୍ଯ୍ୟ କରୁଥିଲେ। ଶନିବାର ରଘୁନାଥ ଗାଣୁଆ ପଟ୍ଟାବେଡ଼ାକୁ ଜଳଖିଆ କରିବାକୁ ଯାଇଥିବା ବେଳେ ତ୍ରିବେଣୀ କମ୍ପାନୀ ଦ୍ୱାରା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ଏକ ଗ୍ରେଡର୍ ମେସିନ୍, ଯାହାର ନମ୍ବର OD 33 AF 5909 ଧକ୍କାରେ ରଘୁନାଥ ଦାସଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଶଳା ଅଭିଯୋଗ କରିଛନ୍ତି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କ ଘର ଲୋକେ କ୍ଷତିପୂରଣ ଦାବିରେ କୋଇଡ଼ା ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କି ନାଁଟା ତମର?
ଏସଲାଲ ଦାସ।
ଘର କୋଉଠି?
ବଡ଼ବିଲ।
କ'ଣ ହେଇଥିଲା ଗତକାଲି?
ଗତକାଲି ହେଇଥିଲା, କାମ ପାଇଁ ଯାଇଥିଲେ ଭେଣେଇ ଭାଇ।
ଭେଣେଇ କିଏ?
ରଘୁନାଥ ଦାସ।
କୋଉଠି କାମକୁ ଯାଇଥିଲେ?
ଗଣୁଆ ପଟବେଡ଼ା।
କ'ଣ କାମ କରୁଥିଲ ସେଠି?
ସିଭିଲ କାମ।
କେତେ ଦିନ ହେଲାଣି କରୁଛୁ?
ସେଠି ହେଇଗଲା 10-15 ଦିନ କାମ ଚାଲିଥିଲା।
କାହା ପାଖରେ କାମ କରୁଥିଲ?
ଜିତେନ୍ଦ୍ର ଗୁପ୍ତା ପାଖରେ।
କୋଉଠିକାର ସେ?
ବଲାଣୀର।
କ'ଣ ହେଇଥିଲା ଗତକାଲି ଘଟଣା?
ପଟବେଡ଼ାରେ ହେଇଛି।
ଘଟଣା ଗତକାଲି
କ'ଣ ହେଇଛି?
ସିଏ ଡ୍ୟୁଟି ତ ସେଇଦିନ ଯାଇନଥିଲା।
କିଏ?
ସେ ରଘୁନାଥ ପାତ୍ର ଦାଣ୍ଡ ଦାସ।
ଆଜ୍ଞା।
ସେ ସନ୍ଧ୍ୟାବେଳେ ଜଳଖିଆ ପାଇଁ ଯାଇଥିଲା। ଜଳଖିଆ ଖାଇକି ଆସୁଥିଲା, ରୋଡ଼ ସାଇଡ଼ରେ ସେ ଗୋଟେ ଗାଡ଼ି ବ୍ୟାକ୍ରେ ଚପେଇ ଦେଇଛି।
କେଉଁ ଗାଡ଼ିଟା?
ନାଁଟା ତ କ'ଣ କହିଥିଲି ଏବେ।
କେଉଁ କମ୍ପାନୀର ଗାଡ଼ି ସେ?
ସେ ତ୍ରିବେଣୀର।